ନାହିଁ ତ ଭୋଟ୍ ନାହିଁ, ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶ ଏବଂ ରାଜ୍ୟର ବିକାଶ କଥା କହୁଥିବା ସରକାରଙ୍କ ପ୍ରଚାର ସର୍ବସ୍ୱ ହୋଇଯାଇଛି। ଗାଁର ବିକାଶ ଚିତ୍ର ଯଦି ଦେଖିବା, ତେବେ ଆସନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର 1 ନମ୍ବର ୱାର୍ଡର ଦାସସାହିକୁ। ଆଉ ଦେଖନ୍ତୁ ଏହି ରାସ୍ତାକୁ। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁକୁ ଅଛି ମାଟିକାଦୁଅ ରାସ୍ତା, ଯାହାକୁ ସେଇଆ ରହିଗଲା ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଦାସସାହିର ପାଖାପାଖି 50 ପରିବାର, 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ଆବଶ୍ୟକତା ସ୍ଥଳେ ଆମ୍ବୁଲାନ୍ସ, ଫାୟାର ଗାଡ଼ି ଗାଁକୁ ଆସିବା ମୁସ୍କିଲ ହୋଇପଡ଼ିଛି। ଏଭଳି ସମ୍ବେଦନଶୀଳ କାର୍ଯ୍ୟ ପାଇଁ ସରପଞ୍ଚ ଠାରୁ ବ୍ଲକ ଅଫିସ ଯାଏ ଆଉ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଯନ୍ତ୍ରୀ ମନ୍ତ୍ରୀଙ୍କ ଯାଏ ରାସ୍ତାର ସମସ୍ୟା କହି କହି କିଛି ସୁଧାର ନ ହେବାରୁ ଦାସସାହି ଲୋକମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣାଟି ଖୋଦ୍ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ହୋଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।